ଜୟ ମା ସର୍ବମଙ୍ଗଳା। ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ମାର୍ଗଶୀର ମାସର ପାଷାଣ ଚତୁର୍ଦ୍ଦଶୀ ଏବଂ ପଣ୍ଡୁ ଓଷା। ଆଜି ଏହି ପବିତ୍ର ଦିନରେ ମା ଝାଞ୍ଜିରୀ ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ଆଜି ମା ଶନିବାରରେ କଳା ବସ୍ତ୍ର ପରିଧାନ କରିଛନ୍ତି, ମସ୍ତକରେ ମନ୍ଦାର ଫୁଲ ଏବଂ ହୃଦୟରେ ଚମ୍ପା ଫୁଲ ଧାରଣ କରିଛନ୍ତି ମା। ଆସନ୍ତୁ ମାଙ୍କର ଆଶୀର୍ବାଦ ନେବା ଏବଂ ମାଙ୍କର ସବୁ ମାନସିକ ପୂରଣ ହେଉ, ଭଗବାନଙ୍କ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବା। ଆସନ୍ତୁ ମା ଝାଞ୍ଜିରୀ ମଙ୍ଗଳାଙ୍କର ସନ୍ଧ୍ୟା ଆରତୀ ଦର୍ଶନ କରିବା ଏବଂ ମାଙ୍କ କୃପା ଲାଭ କରିବା। ଯେଉଁମାନଙ୍କର ବି ମଙ୍ଗଳ ଦଶା ଏବଂ ଅନ୍ୟ କେଉଁ ଗ୍ରହରିଷ୍ଟ ଅଛି, ମା ଝାଞ୍ଜିରୀ ମଙ୍ଗଳାଙ୍କ ପାଖରେ ମାନସିକ ଏବଂ ପୂଜା ଅର୍ଚ୍ଚନା କଲେ ତାହା ଖଣ୍ଡନ ହୋଇଥାଏ ଏବଂ ମାଙ୍କ କୃପାରୁ ଆପଣଙ୍କ ଜୀବନ ସରସ ସୁନ୍ଦର ହୋଇଥାଏ। ଆସନ୍ତୁ ମା ଝାଞ୍ଜିରୀ ମଙ୍ଗଳାଙ୍କ ସନ୍ଧ୍ୟା ଆରତୀ ଦର୍ଶନ କରିବା। ଜୟ ମା ଝାଞ୍ଜିରୀ ମଙ୍ଗଳା।